ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏକ ନୂଆ ପିକନିକ୍ ସ୍ପଟ୍ ମୋ ଗାଁ ପାଖର। ତ ଏବେ ଦେଖନ୍ତୁ, ସେଟା ଯେତେବେଳେ ଆମର ଗୁଣ୍ଡିଚା ଘାଇ ଭିଡ଼ ହୋଇଯାଏ, ସେତେବେଳେ ଆମ ଲୋକାଲ୍ ଲୋକ ସବୁ ଆମ ଗାଁ ପାଖିଆ ସବୁ ଭୋଜି କରନ୍ତି। ଏବେ ଦେଖାଉଛି ସେ ଜାଗାଟା। ମୋବାଇଲଟା ଟିକେ ଦେଖନ୍ତୁ କେମିତି ଭିଉଟା ଆସୁଛି, ସୂର୍ଯ୍ୟକିରଣ ପଡ଼ୁଛି ମୋ ମୁହଁ ବି ଦେଖ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯାହାଦ୍ୱାରା କି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଭାଇକୁ ବି ଟିକେ ସପୋର୍ଟ ବି କରିବେ। ମୋ ନାଁ ହେଲା ସାରଣ ନାୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଆର୍ଦ ଓଡ଼ିଆ ୟୁଟ୍ୟୁବ୍ ସାରଣ ନାୟକ ଚ୍ୟାନେଲ୍ 46 ଲାଷ୍ଟ। ତ ମୋ ନାଁଟା ମୁଁ ଆଉ ଥରେ ପ୍ରଥମେ କହିଦେଉଛି, ମୋ ୟୁଟ୍ୟୁବରେ ମୋ ନାଁଟା ପୁରା ଅଛି ସାରଣ ନାୟକ। ତ ଦେଖନ୍ତୁ ଭିଉ, ମୋର ଛୋଟ ପିକନିକ୍ ସ୍ପଟ୍ଟା। ପତ୍ର ପୁରା ଝଡ଼ି ଯାଇଛି ବର୍ତ୍ତମାନ, ଗଛ ପତ୍ର ପୁରା କଞ୍ଚା ଦେଖାଯାଉଛି।
ସେଇ ପୁରା ଲୋକ ଜାମ୍ ହେଇଯାଆନ୍ତି।
ହଁ ପରା, ପୁରା ଯେତେବେଳେ ଗୁଣ୍ଡିଚା ଘାଇ ଭିଡ଼ ହେଇଯାଏ, ଏଠିକି ସବୁ ଆମର ଲୋକାଲ ଲୋକ ପଳେଇ ଆସନ୍ତି। ଏ ଜାଗାର ନାଁ ହେଲା, ଆମ ଗାଁର ନାଁ ହେଲା ଧାଙ୍ଗଡ଼ିଡିହା। ଆମ ଧାଙ୍ଗଡ଼ିଡିହା ପାଖର, ମୁଁ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟର। ଭିତର ପଟଟା ଆହୁରି ଭଲ ଅଛି, ମାନେ ଟିକେ ପାଣିର ସୁବିଧା ନାହିଁ ଆଉ।
ଘାସ ଦେଖେଇଦିଅ।
ଇଆ ତ
ବର୍ତ୍ତମାନ ଏମିତି ଅଛି, ସେ ମେଘ ବର୍ଷା ପଡ଼ିଲେ ଇଏ ପୁରା କଞ୍ଚା ହେଇକିରି ପୁରା ଶାଗୁଆ ଦେଖାଯିବ।
ହଁ ଏରା ଘାସ ପୁରା ମରିଯାଇଛି ଆଉ ପଥର ଜାଗା ତ। ସେଇ ପଟଟା ଟିକେ ଯିବା। ଇଏ ଜାଗାଟା ନାଁ ହେଲା, ନାଁଟା ଟିକେ ଗଜବ ଭଳିଆ ଲାଗିବ ନାଇଁ କି ଶୁଣିନେ। ଇଏ ହେଉଛି, ନାଁଟା ହେଉଛି ଫଟା ଟାଙ୍ଗର ଜାଗାର ନାଁ। ଇଏ କ'ଣ ଫୁଲ ଫୁଟିଛି ନା କ'ଣ? ସିମ୍ପଲ୍ ଜାଗା, କିଛି ବେଶୀ ଇଏ ନାହିଁ। ବଢ଼ିଆ କଞ୍ଚା ଲାଗୁଛି। ଇଏ କ'ଣ ଫୁଲ ନା ପତ୍ର? ପୁରା ନାଲ ଦେଖାଯାଉଛି। ସେପଟକୁ ଯେ ସୂର୍ଯ୍ୟକିରଣଟା ପଡ଼ୁଛି ତ ଜଣା ପଡ଼ୁନି।
ସେଇପଟକୁ ପଳେଇବା।
ସେଇ
ସେଇ ପଟଟା କରିବା।
ପଟା କେତେ ନା ଆର ପଟକୁ ଯାଇ ଯାକୁ ଜଙ୍ଗଲ ଲାଗିଛି ଆଉ। ହଁ, ଆହୁରି ଏଠି ଟିକେ ହେଉଛି ମେନ୍ କଥା ହେଲା ପାଣି।
ନା। ଦେଖନ୍ତୁ, ଆମେ ଯାଉଛୁ ସେ ଆର ପଟକୁ। ଦେଖି ଖାଲି ପଥର। ଗୋଟେ କ'ଣ ଫୁଲଟେ ଦେଖ, ଟିକେ ଦେଖିଦିଅନ୍ତୁ। ପୁରା ନାଲ ଦେଖାଯିବ ନା। ଏଇଟା ଘୁରୁଡୁ ଘୁରୁଡୁ ଘୁରୁଡୁ। ଏଟା ଗୋଟେ ଦେଖିଦିଅନ୍ତୁ ଆପଣମାନେ, ଗୋଟେ ନୂଆ
ଜଙ୍ଗଲ ଗୋଟେ ଫଳ, ଖାଇବା ଫଳ ଖାଆନ୍ତି।
ହଁ, ଏ ଗଛ ଫଳ ଖାଆନ୍ତି। ଫୁଲଟା କ'ଣ ହେଉଛି?
ତାର ଫୁଲ।
ଘୁରୁଡୁ ଫୁଲ। କୋଳିଟା ଏଟା ମିଠା ଲାଗେ ନା?
ଚଢ଼େଇ ମାନେ ବି ଖାଆନ୍ତି, ମଣିଷ ମାନେ ବି ଖାଆନ୍ତି।
ପୁରା ମିଠା ଲାଗିବ ଏଇଟା। ୟାର ତ ଫଳଟା ଏଇଟା ନେଇ ନାଇଁ ଏଇଟା ସେଇ ଯେଉଁ ସମୟରେ ଯେଉଁଟା ହଉ କାହାରି ଅଛି ତାର ୟାର ବହୁତ ଟାଇମ୍। ଏଇପଟେ ଆମ ସେପଟେ ଆମ ଗାଁ ରହିଲା। ତା ଜଷ୍ଟ ଆମ ଘର ପାଖରୁ 2 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ଭିତରେ ରହିବ ଆମ ଘରଟା ଏଠୁ ଦୂରରେ।
ବେଳେବେଳେ ହାତୀ ବି ଚଢ଼ି ଆସନ୍ତି।
ହଁ, ହାତୀ ତ ଏ ଜାଗାରେ ସବୁବେଳେ ଯାହା କାରବାର ଚଳପ୍ରଚଳ ଏଠି ରହୁଛି। ହଁ, ମୁଁ ତ କେନ୍ଦୁ ପାଚିନି ନା, କେନ୍ଦୁ ହେଇଥିବ ଯେ ମାର୍କେଟରେ ଆସିନଥିବ।
କେନ୍ଦୁ ଫଳ ଏ ବର୍ଷ ନାହିଁ।
ନାହିଁ। ତ ଏଇନା ଆମେ ଏଇଟା ସକାଳ ଟାଇମ୍ କେତେଟା? 7:40ରେ ଆମେ ରେକର୍ଡ଼ କରୁଛୁ ଆଜ୍ଞା। 7:40।
ଏପଟଟା ପୁରା ମେଘ ପାଗ।
ଏଇଟା ହେଇକି ଟିକେ ତ ଦେଖାଯିବ ସେ ଭିଉଟା। ଦେଖନ୍ତୁ ସେ ଜାଗାଟା। ଏବେ ଦେଖନ୍ତୁ ସେ ଜାଗା। ସୂର୍ଯ୍ୟ କଣ ପଡ଼ୁଛି ଜଣା ପଡ଼ୁନି। ଜାଗା ନାଁ ହେଲା ଟାଙ୍ଗର।
ଆମର କଟା ବି ଦେଖେଇଦିଅ।
କ୍ଲିୟର ଆସୁଛି। ଆମ ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଇଯାଇଛି ବ୍ଲଗ୍ ଭିଡ଼ିଓ। ଇଏ ହେଲେ ଏଟା କ'ଣ ଗଛ ଆମ ଇଏ ସମରସିଙ୍ଗା, ସମରସିଙ୍ଗା। ଏଇନା ଯୁଆଡ଼େ ଦେଖିବ ପୁରା ଫର୍ଚା, ତା ମାନେ ପତ୍ର ଝଡ଼ିକିରି ନାଇଁ
ପତ୍ର ଝଡ଼ିକି ପୁରା
ପରିଷ୍କାର। ଦେଖିଦିଅନ୍ତୁ। ଚୁଲା ଏ ଜାଗାରେ ଭୋଜି ହୁଏ ନା, ଆମେ ଭୋଜି କରିଦେବା କୋଉଦିନ ହବନି? ଚୁଲା ଭୋଜି।
ପାଇଁ ଚୁହ୍ଲା ତିଆରି ହେଇଛି ନା। ଦେଖନ୍ତୁ ଆଉ କେମିତି ଭୋଜି ପାଇଁ ଚୁହ୍ଲା ବନା ଭୋଜି ଚାଲେ। ଆଉ ନୂଆବର୍ଷ ବଡ଼ଦିନରେ ଏଠି ହଁ, ତାମାନେ ଗୁଣ୍ଡିଚା ଘାଇ ଭିଡ଼ ହେଇଯାନ୍ତି, ଲୋକାଲ ଲୋକ ଟୋଟାଲ ଆଉ ଯାଆନ୍ତିନି ଇଏ ଗୁଣ୍ଡିଚା ଘାଇ।
ହାଉସଫୁଲ୍।
ତ ଏଠି ସବୁ ଲୋକାଲ ଲୋକ, ଯେତିକି ବୃଦ୍ଧ ଲୋକ ନାଇଁ, ସେମାନେ ଚାଲିକି ଯାଇପାରିବେ ନାହିଁ ସବୁ। ତ ଏଇ ଜାଗାରେ ଉପରେ ଆସିକିରି ଭୋଜି କରନ୍ତି। ଆଉ ଟିକେ ଦେଖିଦିଅନ୍ତୁ ଭିଉଟା କିଭଳିଆ ଆସୁଛି। ଯାଇ ଆସ ଦେଖିବା, ଆଉ ଗୋଟେ ଗଛ ଦେଖିବା, ବଢ଼ିଆ ଦେଶ ଦେଖାଯାଉଛି। କେତେ ଫୁଲ ଫୁଟିଛି ସେ ଗଛରେ। ହଁ, ସମରକୋଟ ସେଇ ଆର ପଟେ ରହିଲା ସମରକୋଟା ଆଉ ଫୋଟା ଟାଙ୍ଗର ଦୁଇଟା।
ଏଇଟା ଗୋଟେ ବଢ଼ିଆ ଗଛ, ଲାଲ ଦେଖାଯାଉଛି।
ଓ ଫୁଲ ହେଇଯାଇଛି ନା? କ'ଣ ଗଛଟା ଦେଖ, କିଭଳିଆ ଗଛଟା କେମିତି ସହ ଦେଖାଯାଉଛି ନା। ଇରେ। ଇଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯାହାଦ୍ୱାରା କି ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖିବେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲ୍ ନାଁ ହେଲା ଆର୍ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାରଣ ନାୟକ 46। ତ ମୋ ପୁରା ନାଁଟା ହେଲା ମୋର ସାରଣ ନାୟକ। ଏବେ ଦେଖନ୍ତୁ। ଚାର ହେଇଛି କି ଜଣା ପଡ଼ୁନି। ଚାର
ଗଛରେ କର।
ଏଟା ତ ଜଣା କୋଳିଟା ଦେଖାଯାଉନି। ହଁ, କୋଳିଟା ହେଲା, କୋଳିକା ଜଣା ପଡ଼ୁନାହିଁ, ମୋ ଦୂର ହେଇଯାଉଛି ତ।
କହିଦିଅ, ଏଇଟା ଚାର ଗଛ।
ଚାର ଗଛଟା।
ୟାର ଫଳ ଲୋକମାନେ ବଦଳ କରିକି ଲୁଣ ବଦଳ କରନ୍ତି।
ତ ଗଛ ବହୁତ ବେଶୀ ବେଶୀ ଆସିନି।
ୟାର ଫଳଟା ହେଲା 100 ଟଙ୍କା କେଜି।
ଏଇଟା ଚାର ଏବେ ଆଉ ଆଗ ଭଳିଆ ଯେଉଁ ଆସୁଥିଲା, ଯେମିତି ପଡ଼ୁଥିଲା, ସେମିତି ଆଉ ନାହିଁ, ବହୁତ କମ୍ ଗଛ। ହଉ, ଏବେ ଆମେ ଚାଲିଲୁ ଘରକୁ। ଆସ। ତାର ସେଟଟା ଟିକେ ଦେଖିଦିଅନ୍ତୁ ଆଉଥରେ।
ବହୁତ ଶୋ ଗଛ।
ଭାଇମାନେ, ଦେଖନ୍ତୁ ଏ ଗଛ ଖରା ଦିନରେ ପୁରା ଶୁଖିଯିବ, ବର୍ଷା ପାଣି ପଡ଼ିଲେ ଇଏ ପୁରା ଶାଗୁଆ କଲର୍ ହେଇଯିବ। ଦେଖନ୍ତୁ।
ଏଟା କିନ୍ତୁ ବଢ଼ିଆ ଶୋ ଗଛଟା।
ଲୋକମାନେ ଘରେ ଘରେ ନେଇକି କୁଣ୍ଡରେ ବି ଲଗେଇକି ରଖୁଛନ୍ତି, ନୁହେଁ କି?
ଶୋ ପାଇଁ।
ବଢ଼ିଆ ଶୋ ଆସେ।
ତ ଭିଡ଼ିଓକୁ ଆମେ ଏଠୁ ଏଣ୍ଡ କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଥିବେ, ଯାହାଦ୍ୱାରା କି ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏବେ ରହୁଛି, ନମସ୍କାର।